ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଭାରତୀୟ ବାୟୁସେନାର ଗ୍ରୁପ କ୍ୟାପଟେନ ଶୁଭାଂଶୁ ଶୁକ୍ଳାଙ୍କୁ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍କୁ ପଠାଇବ। ଏନେଇ ଶୁକ୍ରବାର ଏକ ବୟାନ ଜାରି କରି ସୂଚନା ଦେଇଛି ନାସା। ଇସ୍ରୋର ମାନବ ମହାକାଶ ବିଜ୍ଞାନ କେନ୍ଦ୍ର ଆମେରିକା ଭିତ୍ତିକ ଆକ୍ସିମୋ ସ୍ପେସ୍ ସହିତ ମହାକାଶ ବିମାନ ଚୁକ୍ତି କରିଛି। ଏହି ମିଶନରେ ଦୁଇ ଜଣ ଭାରତୀୟ, ଜଣେ ପ୍ରାଇମ୍ ଓ ଜଣେ ବ୍ୟାକଅପ୍ ପାଇଲଟ ରହିବେ। ଭାରତ ଓ ଆମେରିକା ସ୍ପେସ୍ ମିଶନ ଅଧୀନରେ ନାସା ପକ୍ଷରୁ କ୍ୟାପ୍ଟେନ ଶୁକ୍ଳାଙ୍କୁ ଚୟନ କରାଯାଇଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଆଇଏସ୍ଏସ୍କୁ ଆଗାମୀ ଆକ୍ସିମୋ 4 ମିଶନ ପାଇଁ ଏପରି ଚୁକ୍ତି କରାଯାଇଛି। ଗ୍ରୁପ କ୍ୟାପଟେନ ଶୁକ୍ଳା ପ୍ରାଇମେରୀ ମିଶନ ପାଇଲଟ ରହିବେ। ସେହିପରି ଭାରତୀୟ ବାୟୁସେନାର ଗ୍ରୁପ କ୍ୟାପଟେନ ପ୍ରଶାନ୍ତ ବାଲକୃଷ୍ଣନ ନାୟର ବ୍ୟାକଅପ୍ ମିଶନ ପାଇଲଟ ଭାବେ କାମ କରିବେ। ଦୁଇ ଅଧିକାରୀଙ୍କ ଟ୍ରେନିଂ, ଯାହା ଗଗନଯାତ୍ରୀ ନାମରେ ପରିଚିତ, ଅଗଷ୍ଟ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଯିବ। ଗତବର୍ଷ ଏୟାରଫୋର୍ସର ଚାରିଜଣ ପାଇଲଟଙ୍କୁ ଚୟନ କରାଯାଇଥିଲା। ଏହାପରେ ବେଙ୍ଗାଲୁରୁରେ ଥିବା ଇସ୍ରୋର ମହାକାଶଚାରୀ ତାଲିମ କେନ୍ଦ୍ର ଗଗନୟାନ ମିଶନ ପାଇଁ ଟ୍ରେନିଂ ଦିଆଯାଇଥିଲା। ଗ୍ରୁପ କ୍ୟାପଟେନ ଶୁକ୍ଳାଙ୍କ ଜନ୍ମ ଉତ୍ତରପ୍ରଦେଶର ଲକ୍ଷ୍ନୌରେ। 18 ବର୍ଷ ତଳେ ଭାରତୀୟ ବାୟୁସେନାରେ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ସେ ତାଲିମ ନେବା ପରେ ବାୟୁସେନାରେ ଭର୍ତ୍ତି ହୋଇଥିଲେ।